ଏହି ଭିଡ଼ିଓରେ ଆମେ ସାଇନ୍ସର ଜୁନିୟର ଟିଚର ସାଇନ୍ସର ପେପର 2ରେ କେତେ କଟ୍ ଅଫ୍ ଯିବ ଡିସ୍କସନ୍ କରିବା। ତ ଫାଷ୍ଟ ଆମେ କେଉଁଝରରୁ ଷ୍ଟାର୍ଟ କରିବା। ତ କେଉଁଝରରେ ପୋଷ୍ଟ ଆମର ଥିଲା ୟୁଆର୍ ପାଇଁ 155, ୟୁଆର୍ ଓମେନ୍ର ଥିଲା 78, ଟୋଟାଲ୍ ଥିଲା 233 ୟୁଆର୍ରେ। ଆଉ SEBC ମେନ୍ରେ ଥିଲା 35, SEBC ଓମେନ୍ରେ ଥିଲା 17, ତ ଟୋଟାଲ୍ SEBC ଥିଲା 52ଟା ପୋଷ୍ଟ। ତ ପିଲା କେତେ ଆପ୍ଲାଏ କରିଥିଲେ ନା ଟୋଟାଲ୍ ପିଲା 5218 ଆପ୍ଲାଏ କରିଥିଲେ, ଯେଉଁଟାକି ଆର୍ଟ୍ସ ଆଉ ସାଇନ୍ସ ମିଶିକି। ତ ସେଥିପାଇଁ ତ ପ୍ରାୟତଃ PCMର ପିଲାମାନେ ହିଁ 160+ ପ୍ରାୟତଃ ସବୁ ରଖିଛନ୍ତି। ଯେହେତୁ ଏଠି ଅଦର ଡିଷ୍ଟ୍ରିକ୍ଟ ସବୁ ଆପ୍ଲାଏ କରିଛନ୍ତି, ବାଲେଶ୍ୱର, ଭଦ୍ରକ, ଢେଙ୍କାନାଳ ପିଲା ଆପ୍ଲାଏ କରିଛନ୍ତି, ସେଥିପାଇଁ କଟଅଫ୍ ଟିକେ ଅଧିକା ଯିବ। ସେଥିପାଇଁ ୟୁଆର୍ କଟଅଫ୍ ଯିବ 170ରୁ 175 ଭିତରେ, ୟୁଆର୍ ଓମେନ୍ ଯିବ 165ରୁ 170 ଭିତରେ, SEBC cutoff ଯିବ 167ରୁ 171 ଭିତରେ, ଆଉ SEBC women ଯିବ 162ରୁ 166। ତାପରେ ନେକ୍ସଟ ଆମେ ଦେଖିବା ଗଞ୍ଜାମ ଡିଷ୍ଟ୍ରିକ୍ଟ। ଗଞ୍ଜାମ ଡିଷ୍ଟ୍ରିକ୍ଟ ସେଇଭଳି ଆମର ୟୁଆର୍ ପୋଷ୍ଟ ଥିଲା 155ଟା, ୟୁଆର୍ ଓମେନ୍ ଥିଲା 78ଟା, ଟୋଟାଲ୍ ପୋଷ୍ଟ ଥିଲା 233। SEBC ଥିଲା 35ଟା, SEBC women ଥିଲା 17ଟା, ଟୋଟାଲ୍ ଥିଲା 52ଟା ପୋଷ୍ଟ। ତ ଆପ୍ଲାଏ ପିଲା କରିଥିଲେ ଆର୍ଟ୍ସ ଆଉ ସାଇନ୍ସ ମିଶିକି 3600 3664 ଜଣ। ତ ଦେଖିବା ପାଇଁ ଗଲେ ୟୁଆର୍ କେଉଁଝର ଏଠି ଟିକେ କମ୍ ଯିବ, 167ରୁ 171 ୟୁଆର୍ କଟଅଫ୍ ଯିବ। ୟୁଆର୍ ଓମେନ୍ କଟଅଫ୍ ଯିବ 163ରୁ 167, ଆଉ SEBC cutoff ଯିବ 165ରୁ 168, ଆଉ SEBC women ଯିବ 160ରୁ 164। ପ୍ରାୟତଃ ସାଇନ୍ସରେ PCM ପିଲା ହିଁ ସବୁଠି ଭଲ କରିଛନ୍ତି। CBZ ପିଲା 160 ବି ଏତେ ରଖିନାହାନ୍ତି, କିନ୍ତୁ PCM ପିଲା ପ୍ରାୟତଃ ଭଲ କରିଛନ୍ତି, 160+ ପ୍ରାୟତଃ ରଖିଛନ୍ତି, ସେଇଥିପାଇଁ କଟଅଫ୍ ଟିକେ ଅଧିକା ଯିବ। ତ ନେକ୍ସଟ ଆମେ ଦେଖିବା ବଲାଙ୍ଗୀର ଡିଷ୍ଟ୍ରିକ୍ଟ। ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ସେମିତି ୟୁଆର୍ ଆମର ପୋଷ୍ଟ ଥିଲା 134ଟା, ୟୁଆର୍ ଓମେନ୍ ଥିଲା 67ଟା, ଟୋଟାଲ୍ ଥିଲା 201ଟା ପୋଷ୍ଟ। ତାପରେ SEBC ସେମିତି 30ଟା ଥିଲା, SEBC women ଥିଲା 15ଟା, ଟୋଟାଲ୍ SEBC ଥିଲା 45ଟା ସିଟ୍। ତ ଆପ୍ଲାଏ ପିଲା କେତେ କରିଥିଲେ ନା ଏଠି ବି ସେଇ 3508, ମାନେ ଆର୍ଟ୍ସ ସାଇନ୍ସ ମିଶିକି ପିଲା ଆପ୍ଲାଏ କରିଥିଲେ, ସେଇ ଗଞ୍ଜାମ ପାଖାପାଖି ପିଲା ହିଁ ଆପ୍ଲାଏ କରିଥିଲେ। ତ ୟୁଆର୍ କଟଅଫ୍ ସେଇ ଗଞ୍ଜାମ ପାଖାପାଖି ହିଁ ଯିବ, ତ ମାନେ 2 ମାର୍କ 3 ମାର୍କ କମ୍ ଯିବ, 165ରୁ 169 ପାଖାପାଖି କଟଅଫ୍ ଯିବ। ଆଉ ୟୁଆର୍ ଓମେନ୍ର 161ରୁ 164 କଟଅଫ୍ ଯିବ। ସେଇଭଳି ଆମର SEBC cutoff ଯିବ 163ରୁ 166 ଯିବ, ଆଉ SEBC ଓମେନ୍ର ଯିବ 158ରୁ 162। କଟଅଫ୍ ଅଧିକ ଯିବ ଏଇଥିପାଇଁ। ନେକ୍ସଟ ଦେଖିବା ଆମେ କୋରାପୁଟର। କୋରାପୁଟର ୟୁଆର୍ ପୋଷ୍ଟ ଥିଲା 119ଟା, ଆଉ ୟୁଆର୍ ଓମେନ୍ ପୋଷ୍ଟ ଥିଲା 59, ଟୋଟାଲ୍ ୟୁଆର୍ ପୋଷ୍ଟ ଥିଲା 178, ଆଉ SEBCର ପୋଷ୍ଟ ଥିଲା 26ଟା ପୋଷ୍ଟ, ଆଉ SEBC women ଥିଲା 14ଟା, ଟୋଟାଲ୍ SEBC ଥିଲା 40ଟା ପୋଷ୍ଟ। ତ ଆପ୍ଲାଏ ପେପର 2 ପାଇଁ କେତେ ଆପ୍ଲାଏ କରିଥିଲେ ନା 2312 ଜଣ। କୋରାପୁଟରେ ଯେହେତୁ ଟିକେ କମ୍ ପିଲା ଆପ୍ଲାଏ କରିଥିଲେ ଆର୍ଟ୍ସ ଆଉ ସାଇନ୍ସ ମିଶିକି, ତ ଭାବି ନିଅନ୍ତୁ ଆର୍ଟ୍ସର 1200, ସାଇନ୍ସର 1200 ପିଲା, ତ କଟଅଫ୍ ସେଇ ହିସାବରେ କୋରାପୁଟଟା କମ୍ ଯିବ। ତା ମାନେ ନୁହେଁ ଯେ ଏତେ ବି କମ୍ ଯିବ। 156ରୁ 161 ଯିବ ୟୁଆର୍ କଟଅଫ୍, ୟୁଆର୍ ଓମେନ୍ ଯିବ 152ରୁ 157। ତାପରେ SEBC cutoff ଯିବ 152ରୁ 156, ଆଉ SEBC women cutoff ଯିବ 146ରୁ 150। ତ ଏଇଟା ନର୍ମାଲାଇଜ୍ ହେଇନି, ନର୍ମାଲାଇଜ୍ ହେଲା ପରେ କାହାର 2 ମାର୍କ 3 ମାର୍କ ଏମିତି ଡିଫରେନ୍ସ ରହିବ। ଆଉ ପାର୍ଟ 2ରେ ଆମେ ଅନ୍ୟ ଡିଷ୍ଟ୍ରିକ୍ଟ ଗୁଡ଼ା ଡିସ୍କସନ୍ କରିବା।